ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତ welcome my YouTube channel Kaveri Padhi. ତ ଆଜିର ବ୍ଲଗ୍ ବଢ଼ିଆ ଅଛି, ବଢ଼ିଆ ସୁନ୍ଦର ଅଛି। ଆପଣମାନେ ସବୁବେଳେ କହୁଛନ୍ତି ଆପଣମାନେ କଳାକାରମାନଙ୍କର କିଛି କଥା କହିବା ପାଇଁ। ତ ଆମ କଳାକାରମାନେ ମାନେ କ'ଣ ସବୁ ଦର୍ଶକମାନଙ୍କୁ କହିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଲେଟ୍ କରିବାନି, ଫଟାଫଟ ଯିବା। ହଁ, କାଲି ଟିକେ ମୁଁ ଘରକୁ ପଳେଇ ଯାଇଥିଲି। ତ ବ୍ଲଗ୍ରେ କ'ଣ ଅଛି ଆଜି ଆଉ ଦେଖିବା। ତ ଚାଲନ୍ତୁ ଯିବା, ଡେରି କରିବାନି, ଫଟାଫଟ ଆଜି ବ୍ଲଗ୍ ଦେଖିବା ସକାଳୁ ସକାଳୁ। ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଆପଣମାନେ ଜାଣିପାରିବେ ଦର୍ଶକମାନଙ୍କୁ ଆମ କଳାକାର ସ୍ୱର୍ଣ୍ଣମହଲ ଅଲ୍ ଟୋଟାଲ୍ ଟିମ୍ କ'ଣ କହିଛନ୍ତି। ତ ଚାଲନ୍ତୁ ଯିବା, ଦେଖିଲେ ଯାଇ ଜାଣିପାରିବେ। ତ ଚାଲନ୍ତୁ ଯିବା। କାଲି ମୁଁ ଘରକୁ ଯାଇଥିଲି, ଘରେ ବି କ'ଣ ହେଲା ସେଟା ବି ଦେଖିବା। ଚାଲନ୍ତୁ, ଡେରି କରିବାନି, ଯିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ହେଲା, ଓକେ। ଏତେ ସୁନ୍ଦର ସୁନ୍ଦର ମିଠା, କାହା ପାଟିରୁ ଲାଳ ଗଡ଼ୁଛି? ଆସନ୍ତୁ ଖାଇବେ। ଭଦ୍ରକ ଏରିଆରେ ମିଠା ହେଉଛି ଫେମସ୍। ଛେନା ଗଜା ସବୁଠୁ ଫେମସ୍ ଭଦ୍ରକରେ, ଛେନା ଗଜା।
ଦେଖିଲେ।
ହୁଁ।
କାଲି ଆସିବୁ ଗାଧୁଆଳେ ଖାଇବା ଦବା। ଆଉ କାଲି ବୁଧବାର ଆସିବୁ ନା?
ଘରେ ଆସି ଆମେ ପହଞ୍ଚି ଯାଇଛୁ ଆଜି। ତ ପାଖରେ ଏଇଠି ପଡ଼ିଛି, ଘରକୁ ଟିକେ ପଳେଇ ଆସିଛି। ତ ମୋ ଗାଲରେ ଗୋଟେ କ'ଣ ପିମ୍ପଲ୍ ବାହାରି ପଡ଼ୁଛି, ଆପଣମାନେ ଦେଖନ୍ତୁ। ତ ଆସିକି ପହଞ୍ଚି ଯାଇଛି। ବାବୁ ସେଠି ବସିଛନ୍ତି, ଫୋନରେ କଥା ହେଉଛନ୍ତି। ମା ଏଠି କ'ଣ କରୁଛି? କାଲି ଟିକେ ବାଲେଶ୍ୱର ମୁଁ ଯିବି, ତ ସେଥିଲାଗି ମା କ'ଣ ଦବ ବୋଲିକି ତା ବାହାର କରୁଛି। ଏପଟେ ଆପଣମାନେ ଦେଖନ୍ତୁ, ସେ ମାମୁଙ୍କ ପୁଅ ଜଣେ ଆସିଛି। ତ ଆମେ ସ୍କୁଟିରେ ପଳେଇ ଆସିଛୁ ଆଜି ସେଠୁ। କ'ଣ କହୁଛୁ? ମୁଁ ନେଇଯିବି, ତୁ ଦେ। ମୋ ମା ଶୁଖୁଆ ପଠଉଛି, ଗୁଗୁଲ ଯୋଉଠି ଅଛି ସେ ଖାଇବେ ବୋଲିକି। ଶୁଖୁଆ କ'ଣ କ'ଣ ଆଣିଛୁ? ଶୁଖୁଆ, ଗଗୁଆ, ଗଗୁଆ ଉଳେଇ ପତ୍ରୀ। ଆପଣମାନେ ଦେଖିବେ ନା, ମୁଁ କହୁଥିଲି ଆମ ଏରିଆ ମାଛ ଆଉ ଶୁଖୁଆ। ଚାଲନ୍ତୁ ଯିବା, ଦେଖିବା ମା କ'ଣ ଦଉଛି। ହାଣ୍ଡିରେ ରଖିଛୁ ନା କ'ଣ ଲୋ? କ'ଣ ଏଇଟା? କ'ଣ କୋଉଟା ଲୁଣି ଖଣ୍ଡା ଦେଖିବା। ଓହୋ, ଏଇଟା ଏଇ ଏତେ ଗୁଡ଼େ ମାଦେରେ ସେ ଏଇଟା ଏମିତି କ'ଣ ଅଛି?
ବଢିଆ ଶୁଖୁଆ, ଫିସ୍ ଫିସ୍ କଟା ହେଇକି ରହିଯିବା। ଭଲ ଶୁଖୁଆ, ଖରାରେ ଦେଇକି ରଖିଛି, ବଢିଆ ମାଛ।
ଏଇଟା ଯୋଉ ପୋକ ଲାଗିଛି?
ନା।
ଅଳ୍ପ ଦେ, ଅଳ୍ପ ଦେ, ବେଶୀ ଦେ ନା। ସେଇଟା କ'ଣ?
କୋଉଟା ଏଇଟା?
ଏଇଟା ଚୁଡ଼ା ଶୁଖୁଆ।
ହଁ, ଏଇଟା ଉଳେଇ ପତ୍ର।
ଠିକ, ଏଇଟା ହେଉଛି ଓଳେଇ ପତ୍ର ଅଲଣାଟା। ଏଇଟା ଖଟା ଦେଇ କଲେ ଭଲ ଲାଗେ ନା? ସେଇଟା ଦେଖିବା।
ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ।
ଏଇଟା ଚଲେଇ ଚଲେଇ ଦେ, ଚଲେଇ ଚଲେଇ ଦେ।
ବଢିଆ ଶୁଖୁଆ ନା, ଆମେ ଖାଉଛୁ, ଖରାରେ ଦେଇକି ସବୁ ରଖିଛୁ। ଏଇ ତ ଦେଇ ଦଉଛି।
ହୁଁ, ଅଳ୍ପ ଦେ, ବେଶୀ ଦେ ନା, ପୁଣି ଖାଇବେନି। ତମେ ଏଇଠି ଖାଉଛ।
ମୋ ମା ଦଉଛି।
ସବୁ ରହିଥିଲେ ଖାଇବେ, ଶୁଖୁଆ ବାଲା ଖାଇବା ବାଲା ଲୋକ ସବୁ। କାଲି ଆଇଁଷ କରିବେ କି ନ କରିବେ ବଡ଼।
କାଲି ଆଇଁଷ ଏକା ବଡ଼ ଏକାଦଶୀ।
ଆଉ କାଲି ବଡ଼ ଏକାଦଶୀର ଆଇଁଷ କରିବେନି, ଯଦି ତାଙ୍କର ଶୁଖୁଆ ଫୁକୁଆ ଟିକେ ରାନ୍ଧିକି ଖାଇବେ, ମାଛ ମାଂସ କରିବେନି। ଏ ଶୁଖିଲା ଜିନିଷ ତାଙ୍କର ଖାଇବେ। ଏଇ ତ ଚାରି ପିସ୍ ଦେଇ ଦଉଛି, ବେଶୀ ଦେବିନି।
ହୁଁ, ନାଇଁ, ବେଶୀ ଦେନା, ଅଳ୍ପ ଦେ।
ଚାରି ପିସ୍।
ହୁଁ।
ଝାଳ କରିକି ଖାଇବେ। ଏଥିରେ ସବୁ ପକେଇ ଦଉଛି।
ହେଇଲୋ, ବିଲେଇ ଆସିଲା, ଦେଖ, ବିଲେଇ ଆଇଲା, ଦେଖ, ବାସ୍ନା ପାଇଗଲା। ବିଲେଇ ନାନୀ, ଓ ବିଲେଇ ନାନୀ, ବିଲେଇ ନାନୀ, ବିଲେଇ ନାନୀ କହୁଛି ମତେ ଖଣ୍ଡେ ଦେ।
ହେଲା ନା ରେ?
ହଁ।
ହେଇଗଲା ସାଇଠି।
ହେ, ଆମ ମାମୁଙ୍କ ପୁଅ ଗାଡ଼ି ନେଇକି ଯାଇଥିଲା ନମ୍ବର କରିବା ପାଇଁ, ଧରିକି ଆସିଲା।
ହଁ, ଲଗେଇକି ଆଣିଲି ବା।
ସେ ତାକୁ
ଅଜୟ ନା ପେମେଣ୍ଟ କରିଦେଇଥିଲେ ତାପରେ।
ଏଇ ବିଲେଇ ନାନୀ, ବିଲେଇ ନାନୀ, ବିଲେଇ ନାନୀ, ବିଲେଇ ନାନୀ ଗଲା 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 ଗଲା। ଦେ ତାକୁ। ଆଉ ଡବା କାହିଁ ଦଉଛୁ? ଆଉ ଡବା ଦେ ନା।
ଆଉ?
ନା ନା ନା, ତାକୁ ଗୋଟେ ଅଲଗା ବଡ଼ ପଲିଥିନରେ ଦେଇଦେ, ମୁଁ ଗାଡ଼ି ଡିକିରେ ପକେଇ ନେଇଯିବି। ବାହାରିଲୁ, ସ୍କୁଟିରେ ଆଇଛୁ, ପବନ ଦଉଛି, ପହଳି ଆସିଲୁ। ତୁ ଯା, ସଞ୍ଜ ଦେବୁ ଯା। ମୋ ମା ଠିଆ ହେଇକି ଅନେଇଛି, ଗେଟ୍ରେ ଦେଇଦେମି। ଯା, ଯାଉଛି। ହଁ, ହଉ, ହଁ ହଁ, ଫୋନ୍ କରିମି, ଯା। ତ ଦୁଇ ଜଣ ଆମେ ବସିଲୁ। ଗାଡ଼ିରେ ବସିଲା ବେଳେ ଭିଡ଼ିଓ କରିବା କଥା ନୁହଁ, ତ ମୁଁ ଜଷ୍ଟ ବାହାରିଲି, ତ ସେଥିପାଇଁ ଲଗେଇଦେଲି। ପୁଣି ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଆମ ଘର ସେପଟେ ରହିଗଲା। ଚାଲ। ଥଣ୍ଡା ଲାଗୁଛି ନା? ଏଠି ରହିଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ବାବୁଙ୍କର ଗୁପଚୁପ୍ ତ ପ୍ରିୟ, ଆପଣମାନେ ଜାଣିଛନ୍ତି। ତ ରାଣୀତେଲ ଛକ ପାଖରେ ଛିଡ଼ା ହେଇଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆପଣମାନେ ଯଦି ଖାଇବାର ଅଛି, ଆସନ୍ତୁ ଖାଇବେ। ଭାଇ, ଟିକେ ରାଗ ଅଧିକା ଦେଇଦେବ। ଦୌଡ଼ିକି ପଳେଇ, ଆଉ ଖାଇବେନି। ଓ ଯାଚୁରେ, ଏକା ଏକା କ'ଣ ଖାଉଛ? କ'ଣ ଖାଇବେନି ତାକୁ। ଆପଣ ଖଣ୍ଡଗିରି ମହୋତ୍ସବ ପାଇଁ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ହଁ, ବହୁତ ଖୁସି ଅଛନ୍ତି।
ହଁ।
ମାନେ ଦୀର୍ଘ 2 ବର୍ଷ ପରେ ଆମେ ସେଠିକି ଯିବା, ତ କେତେ ମାନେ କେତେ ତମେ ଖୁସି ଅଛ?
ବହୁତ ବହୁତ, ଭାଷାରେ କହିହବନି।
ସତେ ନା କ'ଣ?
ଆଉ?
ତମେ କେତେ ପ୍ରିପେୟାର ହେଲେଣି?
ବହୁତ ପ୍ରିପେୟାର ଚାଲିଛି। ଆମ ବାବୁ ବି ପ୍ରିପେୟାର ହଉଛନ୍ତି। ଆମର ସବୁ ନୂଆ ନୂଆ ଜିନିଷ ଆସୁଛି, ଲାଇଟ୍ ସବୁ ଆସୁଛି, ଛୁଆମାନେ ଡ୍ୟାନ୍ସ ନୂଆ ସବୁ କରୁଛନ୍ତି, ତାଙ୍କ ପାଇଁ କଷ୍ଟ୍ୟୁମ୍ ସବୁ ନୂଆ ଆସୁଛି। ଆଉ ମ୍ୟାନେଜର ମାନେ ବି ଭାରି ପ୍ରିପେୟାର, ବର୍ତ୍ତମାନ ଶୋଉନାହାନ୍ତି।
ମାନେ ସମସ୍ତେ ଜୋରଦାରରେ ଲାଗି ପଡୁଛନ୍ତି।
ସମସ୍ତେ ଜୋରଦାର
ତ ବର୍ତ୍ତମାନ ମୋର କହିବା କଥା ଯେ ତ ସବୁ ତାଙ୍କ ପ୍ରିପାରେସନ୍ ଠିକ୍ ଅଛି, ତମେ ତ ଖୁସି ବହୁତ ଅଛ। ତ 2 ବର୍ଷ ପରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ଆମ ନାଟକ ବହୁତ ଭଲ ନାଟକ। ମୁଁ ଆମ ନାଟକ ବୋଲି କହୁନି, କିନ୍ତୁ ମୋ ନାଟକ କରିବା ଭିତରେ ଏଇ ନାଟକ ବହୁତ ବଢ଼ିଆ ହେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ଦେଖିକି କହିବେନି ଯେ ନାଟକ ଭଲ ହଉନି ବୋଲି।
ମାନେ ଧୈର୍ଯ୍ୟର ସହ ବସିକି ଦେଖିବା ଦରକାର।
ବସିକି ଦେଖିବା ପାଇଁ, ହଁ।
ତ ଅନିମା ବାପାଙ୍କ ପାଟିରୁ ତ ଆପଣ ଶୁଣିଲେ ଖଣ୍ଡଗିରି ମହାସମର ପାଇଁ। ତ ବର୍ତ୍ତମାନ ସେ ବେଡରୁମରେ ସିନ୍ ଅଧାରୁ ଦେଖ କ'ଣ କରୁଛି ବସି, ମାନେ ଗୁଆ ଭାଙ୍ଗୁଛି ବସି। ତାର ପଳେଇ ଆସିଛି ରୁମରୁ, ଗୁଆ ଭାଙ୍ଗୁଛି ବସି। ତ ଚାଲନ୍ତୁ ଯିବା, ଆଉ କଳାକାର ସବୁ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଟାଟା। କଳାକାର ମାନେ ବି ଏଇଠି ବି ବସିଛନ୍ତି। ସେ ନନା, ମୁଁ ତ ଅପା କହିଲେ ମୁଁ ଶୁଣିକି ଆସିଲି। ଆଉ ତମେ କେତେ ଖୁସି ଅଛ ମାନେ ଖଣ୍ଡଗିରି ମହାସମର ପାଇଁ?
ନିଶ୍ଚିତ କଳାକାର ସବୁ ଆଉ କମ୍ପିଟିସନ ମାଇଣ୍ଡେଡ଼ ରହି ଯାତ୍ରା ହେବ, ବହୁତ ଲୋକ ଗୋଟେ ସମାଗମ ହେବ, ତ ସମସ୍ତେ ନିଶ୍ଚିତ।
ମାନେ ପ୍ରିପେୟାର ହେଇଗଲେଣି ତମେ ଖଣ୍ଡଗିରି ଯିବା ପାଇଁ?
ନିଶ୍ଚିତ ନା।
2 ବର୍ଷ ହେଲା ବନ୍ଦ ଥିଲା, ତ କ'ଣ କହିବ ଦର୍ଶକମାନଙ୍କୁ?
2 ବର୍ଷ ତ ବନ୍ଦ ଥିଲା, ଏ ବର୍ଷ ମଜା ନିଅନ୍ତୁ ସମସ୍ତେ, ଫୁଲ୍ ମଜା ନିଅନ୍ତୁ ଦେଖିବାର। ଆମକୁ ଦେଖନ୍ତୁ, ଉତ୍ସାହିତ କରନ୍ତୁ ଆଉ ଖୁସି ଖୁସି ହୁଅନ୍ତୁ ଏଇଆ। ଆଉ ଆମେ ବି ଆପଣଙ୍କୁ ଦେଖିଲେ ଖୁସି ହବୁ। ଆଉ
ତ ନାଟକ ବିଷୟରେ କ'ଣ କହିବେ?
ନାଟକ ଆମର ଭଲ ଅଛି, ଆମେ ଭଲ କରିବୁ ନାଟକ।
ଧୈର୍ଯ୍ୟର ସହ ଅପେକ୍ଷା କରି ବସିକି ଦେଖିବାର।
କରନ୍ତୁ, ଆମେ ନିଶ୍ଚିତ ଦେଖିବୁ ଭଲ କରିବୁ। ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବା ନିଶ୍ଚିତ।
ତ ନନାଙ୍କ ମୁହୂର୍ତ୍ତ ଶୁଣିଲେ ଖଣ୍ଡଗିରି ପାଇଁ କେମିତି ପ୍ରିପେୟାର ହେଇଛନ୍ତି। ଆମ ପାଖରେ ଆହା, କିଏ ଅଛନ୍ତି? ଭିକାରୀ। ତ ଭିକାରୀ, ମୋ ଭାଇ, ତ ଖଣ୍ଡଗିରି ପାଇଁ ତମେ କେତେ ପ୍ରିପେୟାର ଅଛ?
ଭଲ ପ୍ରିପେୟାର ଆମେ ଅଛୁ। ଆଉ ଯାହା ହଉ, 2 ବର୍ଷ କରୋନା ମହାମାରୀରେ ଖଣ୍ଡଗିରି ଭଳିଆ ପେଣ୍ଡାଲ ବନ୍ଦ ଥିଲା, ପ୍ରାୟ ଓଡ଼ିଶାରେ ତ ପ୍ରାୟ ପେଣ୍ଡାଲ ବନ୍ଦ ଥିଲା, ଆମେ ଯାତ୍ରା କରିପାରିନଥିଲୁ। ମନରେ ଟିକେ ଆଶଙ୍କା ଥିଲା, ଯାହା ହଉ ସେ ଆଶଙ୍କା ତ ଦୂରୀଭୂତ ହେଇଛି। ଖଣ୍ଡଗିରି ମହାକୁମ୍ଭ ମେଳା ଯାତ୍ରା ମହାସମର ହେବ, ସେଥିପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସେଥିପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା, ଆସନ୍ତା 5/2 ଠାରୁ 10/2 ପର୍ଯ୍ୟନ୍ତ ବିଗ୍ ବଜେଟ୍ ଯାତ୍ରା ସ୍ୱର୍ଣ୍ଣ ମହଲ ଖଣ୍ଡଗିରିରେ ବାଜିମାତ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା ମୋ ତରଫରୁ, ତା ଛଡ଼ା ଯାତ୍ରା ସ୍ୱର୍ଣ୍ଣ ମହଲ ପରିବାର ତରଫରୁ ଆପଣଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆପଣମାନେ 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆସନ୍ତୁ, ଆମ ଅଭିନୟ ଦେଖନ୍ତୁ। ଆମ ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି କି ଭଲ ପାଉଛନ୍ତି, ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ଆଜ୍ଞା
ଖଣ୍ଡଗିରି ମହାସମର।
ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ମହାସମର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ବି ଭିକାରୀ ଭାଇ ଯାହା କହିଲେ ଡିଟୋ ଏକ୍ଜାକ୍ଟଲି ସେଇ କଥା। ଆପଣମାନେ ଆସନ୍ତୁ, ଦେଖନ୍ତୁ ନାଟକକୁ। ହାଟ ବସେଇଛି ହଟ ନାଗରୀ।
ହାଟ ବସେଇଛି ହଟ ନାଗରୀ। କିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଲଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ, ସୁପର ଡୁପର ନାଟକ, ସ୍ୱର୍ଣ୍ଣ ମହଲ ବାଜିମାତ ନାଟକ, ହାଟ ବସେଇଛି ହଟ ନାଗରୀ। ଆସନ୍ତୁ ଖଣ୍ଡଗିରି ମେଳାକୁ, ଆପଣ ସହିତ ଆମର
ଭେଟ ହବ ସେଇଠି।
ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ।
ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ଜୟ ଜଗନ୍ନାଥ।
ତ ଏଇଠି ବସିଛନ୍ତି ଆମର ମାମୁଁ ବସିଛନ୍ତି। ବେଶ ଦେଖନ୍ତୁ କ'ଣ କ'ଣ ସବୁ ହେଇଛନ୍ତି। ସେ ପ୍ରତା ଭାଇ। ସଲାମ क्या हुई? ଗୁମାନ ଚାଚା, କ'ଣ କହିବ ଖଣ୍ଡଗିରି ପାଇଁ? କ'ଣ କହିବ?
आ रहा हूँ, आ रहा हूँ। 5 तारीख को हम खंडगिरी आ रहा हूँ।
5 ତାରିଖରେ ଖଣ୍ଡଗିରି ଆ ଆଉ। ତ ଆପଣମାନେ ଦେଖନ୍ତୁ, 5 ତାରିଖରେ ଖଣ୍ଡଗିରି।
5 ତାରିଖରେ ଆମେ ଖଣ୍ଡଗିରି ଆସୁଛୁ। ଆପଣମାନେ ଆସିବେ, ସ୍ୱର୍ଣ୍ଣ ମହଲକୁ ଦେଖିବେ 5 ତାରିଖ।
5 ତାରିଖ।
ଠିକ ଅଛି। ଇଏ ହେଲା ଆମର ନୂଆ ଯୋଡ଼ି, ସୁମି ମ୍ୟାଡ଼ାମ।
ସୁମି ମ୍ୟାଡ଼ାମ।
ସୁମି ମ୍ୟାଡ଼ାମ।
ବହୁତ ଯୋଡ଼ି ପାଇଛ, ଇଏ ଯୋଡ଼ିଟା କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ବହୁତ ମିଶି କୋଅପରେଟ ଭଲ।
ଗୀତଟାକୁ ଥେଡରେ ପକେଇ ପାରୁନି ନା କ'ଣ? ତ ସେ ହେଇଯିବ, ତମ ସାଙ୍ଗରେ ପଇଲେ ହେଇଯିବ।
ହଁ, ଚେଷ୍ଟା କଲେ ସବୁ ହବ, ହବନି କାହିଁ?
ହବନି କାହିଁ? କିଏ କହିଲା ହେଇପାରିବ?
ଚେଷ୍ଟା କରିବାକୁ ପଡ଼ିବ। ହେଉଛି କଳା ସମସ୍ତଙ୍କର ଶିଖିବାର ଅଛି। ମଲାପଟନ ମଣିଷ ଶିଖିବ। ଇଏ ହେଉଛନ୍ତି ଗାନ୍ଧର୍ବ ବିଦ୍ୟା ମା ସରସ୍ୱତୀ ଦାନ। ତେଣୁ ଚେଷ୍ଟା କର ନାଇଁ କଣ?
ଓକେ, ସେଠି କିଏ ଆଉଛି? ଭିଲିଆନ ଆଉଛି। ଭିଲିଆନ କ'ଣ ନା ତୁମତା ନା ତୁମତା କରୁଥିଲୁ ବା? କ'ଣ ନା ତୁମତା?
ନୂଆ କମ୍ପୋଜ ହେଇଥିଲା।
କେମିତି ନା ତୁମତା କରୁଥିଲୁ? ଟିକେ କଲୁ କଲୁ, କରୁନୁ କରୁନୁ। ନା ତୁମତା ନା ତୁମତା ନା ତୁମତା ନା ତୁମତା ନା। ଦେଖିଆ ଦେଖିଆ ଦେଖିଆ, ଏଇଆ କରୁଥିଲୁ, ଏଇଆ ଏମିତି ନାଚୁଥିଲୁ। ଆଉ ଏଡ଼େ ବଡ଼ ଟୋକାଟା ଭଲ କରି ନାଚିଲୁନି। ନା ତୁମତା ନା।
ଆଜି ଫାର୍ଷ୍ଟ ଟାଇମ୍ ହେଲା ନା, ଫାର୍ଷ୍ଟ ଟାଇମ୍ ହେଲା ତ କମ୍ପୋଜ ହେଇଛି।
ହଁ, ଓହୋ। ତ ଏଇଠିକି ଆସ। ଏ ଲୋକଟି ସବୁ ଏ କ'ଣ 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 ଇଏ ବା ସିନ୍ ପାଇଁ ପ୍ରିପେୟାର ହେଇଛନ୍ତି ତ ସେଥିଲାଗି। ତ ଏଠି ଦି ଜଣ ହିରୋ, ଚକୋଲେଟ ହିରୋ ବସି କ'ଣ ଏଠି କ'ଣ
ହବ? ଏଠି ବସୁ।
ମନ ଦୁଃଖ କି?
ନାଇଁ, ମନ ଦୁଃଖ ନାହିଁ।
ମନ ଦୁଃଖ ନାହିଁ। ଏଇ ଭାବି ବଇଛନ୍ତି ଯେ ଖଣ୍ଡଗିରି ମହାସମର ପାଇଁ କେତେ ଖୁସି ଅଛି?
ବହୁତ ଖୁସି ଅଛି। ଖଣ୍ଡଗିରି ମହାସମର ଯୁଦ୍ଧ ହବ। ଆପଣମାନଙ୍କ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା, ଆସି ଯୋଗ ଦେବେ, ଆମକୁ ଉତ୍ସାହ କରିବା।
କହୁଛି ଶଙ୍କରା ଝିଅ ତାକୁ କହୁଛି। ତ ତମେ କେତେ ଖୁସି ଅଛ?
ମୁଁ ପୁରା ବହୁତ ଖୁସି ନା, ପୁରା ବହୁତ ଖୁସି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆସିବେ, ଆମକୁ ଉତ୍ସାହ କରିବେ, ଆମ ନାଟକ ଦେଖିବେ। ବହୁତ ବଢିଆ ହେଇଛି ନାଟକ ଆମର ସବୁ।
ଚକୋଲେଟ ହିରୋ।
ଚକୋଲେଟ ହିରୋ ମାନେ ପୁରା ବୋବାଲ ହବ ଖଣ୍ଡଗିରି, ଆସ।
ଦେଖି ଆସେ।
ତ ଏଠି ଆମର ଚାଲିଛି ସବୁ।
ତା ମୁହଁକୁ ପଥରରେ ଛେଚି ଛେଚି ରାମ ବୋଲି କହିଲେ ଆମେ।
ଠିଆ ହେଲନି। ନାଇଁ, ଫଟୋଟା ମାରିବି, ଫଟୋଟା ମାରିବି। ଭିକାରୀ ଠିଆ ହୁଅ। ଭାଇ, ଜ୍ଞାନ ଏଠି ଲୋ, ଜ୍ଞାନ ଏଠି ଠିଆ। ଏଇପଟେ, ଏଇପଟେ।
ଆମେ ଆମ କାମୟାବ ହେଇଗଲେ। ରାମକୁ ରାଣୀ କରିବାର ଥିଲା, କରିଦେଲେ।
ଅନା ଜ୍ଞାନ, ଟିକେ ଉପରକୁ ଅନା।
ଭିଡ଼ିଓ ନେଲେ।
ହଁ, ନେଇଛି। ଓ, ଏଇ ହେଉଛି ମାନେ ଶୁଣିଲେ ତ କଳାକାର ସବୁ କେତେ ଉତ୍ସାହିତ ଅଛନ୍ତି, କେତେ ମାନେ ପୁରା କେତେ ସୁନ୍ଦର ଭାବରେ ସେ ସବୁ ମଜା ମସ୍ତିରେ ଲାଗିଛନ୍ତି ଯିବା ପାଇଁ। ମହାସମର ମାନେ ଖଣ୍ଡଗିରି ଯୁଦ୍ଧ ଲଢ଼ିବେ। ତ ଆପଣମାନଙ୍କ ଅପେକ୍ଷାରେ ତ ଆମେ ସମସ୍ତେ ଅଛୁ। ଆପଣମାନେ ଆସନ୍ତୁ, ଖଣ୍ଡଗିରି ସେଇଠି ଦେଖାହେବ। 5 ତାରିଖ ଆପଣମାନଙ୍କ ସହିତ ସେଇଠି ଦେଖାହେବ ଖଣ୍ଡଗିରି ମହାସମରେ। ତ ଚାଲନ୍ତୁ ଯିବା ଖଣ୍ଡଗିରି। ଟାଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। Okay, tata, bye, love you all ସମସ୍ତଙ୍କୁ। ମୋର ଲାଷ୍ଟ ସିନ୍ ତ ଆଲାର ସେ ଗଲା ପରେ ଲାଷ୍ଟ ସିନ୍। ତ ମୁଁ ଆଜି ଟିକେ କଳାକାରମାନଙ୍କ ସହିତ ମିଟ୍ କରିଦେଲି, ତ ଆପଣମାନେ ତ ଦେଖିଲେ। ଚାଲ ଯିବା।